ଯୁବପିଢୀଙ୍କୁ ବାଇଆ କରୁଛି ରିଲ୍ସ ନିଶା। ଲାଇକ୍ ସେୟାର ପାଇଁ ଅକାଳରେ ଯାଉଛି ଜୀବନ। ରିଲ୍ସ କରୁଛି କିମିଆ। ଯୁବପିଢୀଙ୍କ ପାଇଁ ସାଜିଛି ନିଶା। ଭିଡିଓ ସୁଟ୍ କରିବା ପାଇଁ ମୃତ୍ୟୁ ମୁଖକୁ ମଧ୍ୟ କେତେବେଳେ ଚାଲି ଯାଉଛନ୍ତି ତାହା ଜାଣିପାରୁନାହାନ୍ତି ଜେନ୍ ଜେଡ୍। ରିଲ୍ସ ନିଶାରେ ରାଜସ୍ଥାନର ଜଣେ ଯୁବକ ଗତକାଲି ଭୁବନେଶ୍ୱରର ମଞ୍ଚେଶ୍ୱର ଷ୍ଟେସନରେ ଟ୍ରେନ୍ ଉପରେ ଛିଡ଼ା ହୋଇ ଭିଡିଓ ସୁଟ୍ କରୁଥିବା ବେଳେ ହାଇ ଭୋଲ୍ଟେଜ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଯିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। କେତେବେଳେ ଚଳନ୍ତା ଟ୍ରେନ୍ ଆଗରେ ଷ୍ଟଣ୍ଟ ଦେଖାଇ ଜୀବନ ଯାଉଛି ତ ଆଉ କେତେବେଳେ ଟ୍ରେନ୍ ବଗି ଉପରେ ଚଢ଼ି ଭିଡିଓ କରିବା ବେଳେ ହାଇ ଭୋଲ୍ଟେଜ ବିଜୁଳି ଝଟକାରେ ଜଳି ଯାଉଛନ୍ତି। ନଈକୁ ଲମ୍ଫ ମାରି ଦୁଃସାହସିକ ଭିଡିଓ କରିବା ହେଉ ଅବା ଜଳପ୍ରପାତ ଭିତରେ ପଶି ରିଲ୍ସ କରିବା ନିଶା, ଏବେ ଏମିତି ପାଗଳ ହେଉଛନ୍ତି ଜେନ୍ ଜେଡ୍। ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ରିଲ୍ସ ନିଶାରେ ପଡ଼ି ଜଣେ ଯୁବକ ଗତକାଲି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ରାଜସ୍ଥାନ ଚିତୋରଗଡ଼ ଅଞ୍ଚଳରେ ରାମେଶ୍ୱର ଦାସରା ସାଙ୍ଗମାନଙ୍କ ସହ ଟ୍ରେନରେ ଭୁବନେଶ୍ୱର ଆସିଥିଲେ। ମଞ୍ଚେଶ୍ୱର ଷ୍ଟେସନ ନିକଟରେ କିଛି ସମୟ ପାଇଁ ଟ୍ରେନ୍ ଅଟକିଥିଲା। ଏହି ସମୟରେ ରାମେଶ୍ୱର ଟ୍ରେନ୍ ବଗି ଉପରକୁ ଚଢ଼ିଯାଇ ରିଲ୍ସ କରୁଥିଲେ। ତେବେ ହାଇ ଭୋଲ୍ଟେଜ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କ ଶରୀରର ଅଧାରୁ ଅଧିକ ଭାଗ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ରେଳବାଇ ହସ୍ପିଟାଲ, ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଖାଲି ରାମେଶ୍ୱର ନୁହନ୍ତି, ବିପଦ ସଂକୁଳ ଅବସ୍ଥାରେ ରିଲ୍ସ କରିବା ଅନେକଙ୍କୁ ମହଙ୍ଗା ପଡ଼ିଛି। 14 ଫେବୃଆରୀ 2025 ମସିହାରେ ଢେଙ୍କାନାଳ ବ୍ରାହ୍ମଣୀ ପୋଲରେ ଭିଡିଓ କରୁଥିବା ବେଳେ ନଦୀ ଗର୍ଭକୁ ଖସି ପଡ଼ିଥିଲେ ଯୁବତୀ। 2 ଏପ୍ରିଲ 2025 ମସିହାରେ ରିଲ୍ସ ନିଶାରେ ଭଦ୍ରକ ସାଳନ୍ଦୀ ନଦୀକୁ ଡେଇଁ ପଡ଼ିଲେ ଜଣେ ଯୁବକ। ହେଲେ ନଈ ସୁଅରୁ ଆଉ ଫେରି ପାରିନଥିଲେ। 14 ଅଗଷ୍ଟ 2025 କୋରାପୁଟ ଡୁଡୁମା ଜଳପ୍ରପାତରେ ଜଣେ ୟୁଟ୍ୟୁବର ଭିଡିଓ ସୁଟିଂ କରୁଥିବା ବେଳେ ଏ ପାଣିର ପ୍ରଖର ସ୍ରୋତରେ ସମସ୍ତଙ୍କୁ ଆଖି ଆଗରେ ଭାସି ଯାଇଥିଲେ। ଅକ୍ଟୋବର 22 2025 ମସିହାରେ ପୁରୀ ଜନକଦେଇପୁର ଷ୍ଟେସନ ଟ୍ରେନ୍ ଆଗରେ ଭିଡିଓ କରିଥିବା ବେଳେ ପ୍ରାଣ ହରାଇଥିଲେ ଯୁବକ। ଏମିତି ଅନେକ ଉଦାହରଣ। ସୋସିଆଲ ମିଡିଆରେ କଣ୍ଟେଣ୍ଟ ପାଇଁ ପ୍ରତିଦିନ ଜୀବନକୁ ବାଜି ଲଗାଉଛନ୍ତି ଯୁବପିଢ଼ି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ କହିବା କଥା, ସେମାନଙ୍କ ପାଇଁ ଲାଇକ୍, ସେୟାର, ଭ୍ୟୁ ନିହାତି ଜରୁରୀ। ହେଲେ ଏଥିପାଇଁ ନିଜ ଜୀବନକୁ ବାଜି ଲଗାଇବା ଠିକ୍ ନୁହେଁ। କେବଳ ଷ୍ଟଣ୍ଟ ଭିଡିଓ ଯେ ଆପଣଙ୍କ ଭ୍ୟୁ ବଢ଼ାଇବ ତାହା ନୁହେଁ। ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଥିଲେ ଭ୍ୟୁ ନିଶ୍ଚୟ ଆସିବ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।